ଉପସ୍ଥାପନା ପରବକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆଦିବାସୀଙ୍କ ଜୀବନରେ ଶୀତ ସହ ପରବର ମହତ୍ତ୍ୱ ଢେର ଅଧିକ। କୃଷି ଓ ପ୍ରକୃତିକୁ ନେଇ ବର୍ଷ ତମାମ ଆଦିବାସୀ ପାଳନ କରନ୍ତି ବିଭିନ୍ନ ପରବ। ଅମଳ ପରେ ଆସେ ଆଦିବାସୀଙ୍କ ନୂଆଖିଆ ଓ ଚୈତି ପରବ। ଏଥିପାଇଁ ପ୍ରକୃତି ବର୍ଣ୍ଣିଳ ହେବା ଆଗରୁ ଶୀତ ଆଦିବାସୀଙ୍କୁ ତୟାର କରିଦିଏ। ଆଉ ଏହି ସମୟ ପ୍ରକୃଷ୍ଟ ସମୟ ହୋଇଥିବାରୁ ଶୀତ ଋତୁରେ କୋରାପୁଟରେ ଆରମ୍ଭ ହୁଏ ପରବ। ଚଳିତ ବର୍ଷ ନଭେମ୍ବର ମାସ 25ରୁ 27 ତାରିଖ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି ପରବ ଲୋକ ମହୋତ୍ସବ।
କୋରାପୁଟର ଲୋକ ମହୋତ୍ସବ ପରବ ପାଲଟିଛି ଏବେ ଦେଶର ଗୌରବ, ଜାତୀୟ ସ୍ତରର ମାନ୍ୟତା ମିଳିଛି। ଚଳିତ ବର୍ଷ କୃଷି, ପଶୁ, ମତ୍ସ୍ୟ ସମ୍ପଦ ଓ ମିଲେଟ୍ ଜାତୀୟ ଶସ୍ୟକୁ ଗୁରୁତ୍ୱ ଦେଇଛି ପରବ। ଏଥିପାଇଁ ତ ଉତ୍ସବ ମୁଖର ହେଇଛି କୋରାପୁଟର ସବୁ ଜନପଦ। ପରବକୁ ନେଇ ଦେଖିବା କଳିଙ୍ଗ ଟିଭିର ବିଶେଷ ରିପୋର୍ଟ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଶାଣୀ ମୁଣ୍ଡାଠାରେ ପାରମ୍ପରିକ ପୂଜା କରି ଶୁଭାରମ୍ଭ ହୋଇଥିଲା ପରବ। ପରେ କୋରାପୁଟର ପ୍ରତ୍ୟକ୍ଷ ଦେବୀ ମା ମୁତ୍ୟାଲୁଙ୍କ ମନ୍ଦିରରେ ପୂଜା କରାଯାଇଥିଲା। ସନ୍ଧ୍ୟାରେ ପରବ ମଣ୍ଡପକୁ ରାଜ୍ୟ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଓ ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିବା ସହ ମଶାଲକୁ ସ୍ଥାପନ କରିଥିଲେ। ଏହାପରେ ପରବ ଉତ୍ସବ ଓ ପଲ୍ଲୀଶ୍ରୀ ମେଳାର ଶୁଭାରମ୍ଭ ହୋଇଥିଲା। ଏଥିରେ ପରବ ମଣ୍ଡପକୁ ଡିଜିଟାଲ ବ୍ୟବସ୍ଥା ମଧ୍ୟରେ ତିଆରି କରାଯାଇଥିଲା। ଆକର୍ଷଣୀୟ ରଙ୍ଗୀନ ଆଲୋକମାଳା ସହ ସାଉଣ୍ଡ ବ୍ୟବସ୍ଥା ଉଚ୍ଚକୋଟୀର ଥିଲା। ପରବ ମୁଖ୍ୟ ଗେଟ୍ଟିକୁ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ପ୍ରତୀକ ଆଧାରରେ ପ୍ରତିକୃତି ତିଆରି କରାଯାଇଥିଲା। ଏଥର ପରବର ଆକର୍ଷଣ ଥିଲା କୃଷି ମହୋତ୍ସବ, ପଶୁ ଓ ମତ୍ସ୍ୟ ସମ୍ପଦ ମେଳା, ମାଣ୍ଡିଆ ସମେତ ମିଲେଟ୍ ଜାତୀୟ ଖାଦ୍ୟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ପସରା।
ନିହାତି ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ସାଧୁବାଦ ଜଣେଇବି ଏବଂ ଅଭିନନ୍ଦନ ଜଣେଇବି। ସମସ୍ତେ ଯେତିକିରୁ ଯେତିକି ଆମେ ପାରୁଛେ ସମସ୍ତେ ପାର୍ଟିସିପେଟ୍ କରିବା। ଆମ କୋରାପୁଟ କଲଚରଟାକୁ କେମିତି ବଞ୍ଚେଇବା, ଆଗାମୀ ପିଢ଼ି ପର୍ଯ୍ୟନ୍ତ ବି ସେଇଟା କେମିତି ସମସ୍ତେ ଜାଣିପାରିବେ, କୋରାପୁଟର କଲଚରଟାକୁ, କୋରାପୁଟର କଳାଟାକୁ କେମିତି ଆମେ ବିଶ୍ୱ ପ୍ରସିଦ୍ଧ କରିବା, ସମସ୍ତେ ମିଳିମିଶି ପରବରେ ଭାଗ ନେବା।
ଆଦିବାସୀ ସଂସ୍କୃତି ହେଉଛି ଓଡ଼ିଆ ଅସ୍ମିତାର ପରିଚୟ ଏବଂ ପରବ ବିଗତ ଦିନରେ ଗୋଟେ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଥିଲା, ଏବେ ଗୋଟେ ଅନୁଷ୍ଠାନ ହେଇସାରିଛି। ଆମର ଆଦିବାସୀ ସଂସ୍କୃତି ପାଇଁ ଗୋଟେ ଯଦି ଆମେ ବଡ଼ ଆକାର ଗୋଟେ ମହୋତ୍ସବ ଦେଖିବା, ତାହେଲେ ପରବ ତାକୁ ଜାତୀୟ ସ୍ତରରେ ପ୍ରତିପାଦିତ କରିଛି।
ଆଉ ଆପଣମାନେ ଜାଣିଛନ୍ତି, ଏ ପରବ ହେଉଛି କୋରାପୁଟବାସୀଙ୍କର ଗୋଟେ ଗୌରବ। ଏ ଚଳିତ ବର୍ଷ ପର୍ବ ବହୁତ ଆଡ଼ମ୍ବରରେ ହେଲା, ଲୋକମାନେ ଆସିଥିଲେ, ବହୁତ ସୁବିଧାରେ ଏଇଠି ପରବକୁ ଉପଭୋଗ କଲେ। ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ଆଉ କୋରାପୁଟ ମ୍ୟୁନିସିପାଲିଟି ତରଫରୁ ଆମେ ସମସ୍ତେ ଏକତ୍ରିତ ଭାବରେ ଏକ ମନ ନେଇକିନା ଡେଡିକେଟଲି କାମ କରିଥିଲୁ ଏବଂ ଲୋକଙ୍କର ସୁବିଧା ପାଇଁ ପ୍ରତ୍ୟେକ ପ୍ରୟାସ ଜାଗାରେ ଆମେ ପ୍ରୟାସ କରିଥିଲୁ ଏବଂ ଏହାଦ୍ୱାରା କୋରାପୁଟ ପରବ ଶୃଙ୍ଖଳିତ ଭାବରେ ସମାପିତ ହୋଇଥିଲା।
କୋରାପୁଟ ପରବ ଉଦ୍ଘାଟନ ହେଇଛି। ଏଠି ବହୁତ ଆମର ଯେଉଁ ଷ୍ଟଲ୍ଟା ଆରମ୍ଭ କରି ତାଙ୍କର କଳା ସାହିତ୍ୟ ଯେଉଁ ପରମ୍ପରା ଅଛି, କିପରି ଭାବରେ ଲୋକମାନଙ୍କ ପାଖରେ ଉତ୍କୃଷ୍ଟ ହେଇପାରିବ, ଆକର୍ଷଣ ହେଇପାରିବ, ଏଇ ମଞ୍ଚ ସମସ୍ତଙ୍କୁ ଏକତ୍ରିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଓର୍ମାସ ପକ୍ଷରୁ ପରବରେ ଲାଗିଥିବା 290ଟି ଷ୍ଟଲରେ ଥିଲା ଜିଲ୍ଲାର ଉନ୍ନୟନ ପ୍ରଦର୍ଶନୀ। ଉନ୍ନୟନୀ ପ୍ରଦର୍ଶନୀ ଜରିଆରେ କୋରାପୁଟ ଜିଲ୍ଲାର ହସ୍ତଶିଳ୍ପ ଓ ହସ୍ତକଳା, ଜଳଛାୟା ମିଶନ, ମୃତ୍ତିକା ସଂରକ୍ଷଣ ଓ ଉଦ୍ୟାନ କୃଷି, କୋରାପୁଟ କଫି, ମିଶନ ଶକ୍ତି ଆଦି ବିଭାଗ ପକ୍ଷରୁ ପ୍ରଗତିର କଥା ପ୍ରଦର୍ଶିତ କରିବାକୁ ଉଦ୍ୟମ କରାଯାଇଥିଲା। ଟୟ ଟ୍ରେନ୍ରେ ବସିବା ଓ ଚଟପଟି ଖାଦ୍ୟ ଖାଇବା ସକାଶେ ଛୋଟ ପିଲାଙ୍କର ବେଶ୍ ଭିଡ଼ ବାରି ହୋଇ ପଡୁଥିଲା। ହସ୍ତଶିଳ୍ପ ବସ୍ତ୍ରର ସ୍ୱତନ୍ତ୍ର ବଜାର ଖୋଲିଥିଲା। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ହାତବୁଣା ଲୁଗାର ପସରା କୋରାପୁଟବାସୀଙ୍କ ମନ ଲୋଭିଥିଲା। ଏହାଛଡ଼ା କାଠ, ବାଉଁଶ, ଲୁହା, ବେତ, ଧାତବ ଓ ମାଟିର ଟେରାକୋଟା ସାମଗ୍ରୀ ଦୋକାନମାନଙ୍କରେ ଭିଡ଼ ଲାଗି ରହିଥିଲା। ଏସବୁ ବାଦ୍ ବିଭିନ୍ନ ଜଙ୍ଗଲଜାତ ଔଷଧୀୟ ସାମଗ୍ରୀର ପସରା ଖୋଲିଥିଲା। ପରବ 3 ଦିନ ଆୟୋଜିତ ହୋଇଥିବା ବେଳେ ପଲ୍ଲୀଶ୍ରୀ ମେଳା 5 ଦିନ ଧରି ଚାଲିଥିଲା।
ଆଉ ଆମେମାନେ ଗୋଟେ ବର୍ଷ ଅପେକ୍ଷା କରିଥାଉ, କେତେବେଳେ ପରବ ଆସିବ, କେତେବେଳେ ପରବ ଆସିବ। ପେପର ଫେପର ସବୁ ଦେଖି ଚାଲୁ, ପରବ କେଉଁଦିନ ହେବ। ଆଉ ଆଜି ଆସିଛୁ ଆମେ ତ ଏବେ ଦାମନଯୋଡ଼ିରୁ ଅଛୁ, ଦାମନଯୋଡ଼ିରୁ ଆସିଛୁ, ବହୁତ ବଢ଼ିଆ ଲାଗୁଛି।
ପରବ ଦେଖୁଛୁ, 25 ବର୍ଷ ହେଲା କୋରାପୁଟରେ ରହିଛୁ ଆଉ ସବୁବେଳେ ପରବକୁ ଅପେକ୍ଷା କରିଥାଉଛୁ ଦେଖିବା ପାଇଁ। ଆଉ ଘର କରନା ଜିନିଷ ସବୁ ମିଳୁଛି, କିଣିକି ଆଣିକି ଦେଇଥାଉଛୁ।
ଆମେ ବର୍ତ୍ତମାନ ଶୁଖିଲା ଜିନିଷ ସାଙ୍ଗରେ କିଛି କାକେରା, ମାଣ୍ଡିଆର ବାଲୁସା, ମାଣ୍ଡିଆ କ୍ଷୀର ଖଜା, ମାଣ୍ଡିଆର ଲଡ଼ୁ, ତା ସାଙ୍ଗରେ ଆମର କେରଜୋନାରେ କିଛି ସ୍ପେଶାଲ ଲଡ଼ୁ କରିକି ଆଣିଛୁ, ବାଜରାର ସ୍ପେଶାଲ ଲଡ଼ୁ ଆଣିଛୁ, ଯେଉଁଠି ଡ୍ରାଇ ଫ୍ରୁଟ୍ସ, ମଗଜ ଏ ପ୍ରକାର କିଛି ଆଡ଼୍ କରିକି ସେ ମାଣ୍ଡିଆ ସାଙ୍ଗରେ, କାଙ୍ଗୁ ସାଙ୍ଗରେ, ସୁଆଁ ସାଙ୍ଗରେ ଆଡ଼୍ କରିଛୁ। ତା ସାଙ୍ଗରେ ଆମର ଆସିଛି ମିକ୍ସଚର୍ ଅଛି, ବିସ୍କୁଟ ଅଛି।
ମୋ କଷ୍ଟମରମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ସେମାନଙ୍କ ସକାଶୁ ଏଇ ବର୍ଷ ଗୋଟେ ରେକର୍ଡ଼ ହେଇପାରିଛି, 11.5 କ୍ରୋର୍ସର ବିଜନେସ୍ ହେଇପାରିଛି। ଆଉ ଯାହାକି ଡାଇରେକ୍ଟଲି ଇନଡାଇରେକ୍ଟଲି ଆମର ଯେଉଁ ଚାଷୀ ଭାଇ ଭଉଣୀମାନେ ତାଙ୍କୁ ଉତ୍ସାହିତ କରିଛି, ଯେହେତୁ ତାଙ୍କର ପ୍ରଡ଼କ୍ଟକୁ ସେ ବିକ୍ରି ବଟା ବହୁତ ଖୁସିର ସହିତ କରିପାରିଥିଲେ। ବହୁତ ଦୂର ଦୂରାନ୍ତରୁ ଭାଇ ଭଉଣୀମାନେ ଆସିଥିଲେ, କଲଚରାଲ ପ୍ରୋଗ୍ରାମ ତ ଏନ୍ଜୟ କରିଥିଲେ, କିନ୍ତୁ ଆମର ଯେଉଁ ଜିନିଷପତ୍ର ସେମାନେ କିଣି ନେଇଥିଲେ, ଯେଉଁଟାକି ବହୁ ମାତ୍ରାରେ ସେଲିଂ ହେଇପାରିଥିଲା, ଯେଉଁଟାକି ବହୁତ ଖୁସି ପାଇଥିଲେ ଆମ ଉତ୍ପାଦକ ଭାଇ ଭଉଣୀମାନେ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ୟା ତାଙ୍କର ଯେ ଗ୍ରାମୀଣ ଉତ୍ପାଦନର ବିକ୍ରିର ବ୍ୟବସ୍ଥା ହଉ କି ଏକ୍ଜିବିସନ୍ ହଉ କି ଆଉ ବିଭିନ୍ନ କ୍ରୀଡ଼ା ଆଉ ଅନ୍ୟାନ୍ୟ ପ୍ରତିଯୋଗିତା କରିକି ସେମାନଙ୍କୁ ଆୱାର୍ଡ଼ ଦେବାରେ ହଉ, ବିଭିନ୍ନ କାର୍ଯ୍ୟକ୍ରମକୁ ବହୁତ ସଫଳତା ଭାବରେ ସାକାର କରିଛନ୍ତି। ସେ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ରାଜ୍ୟ ସରକାରଙ୍କର ଯେ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଯେ ଲୋକଙ୍କ ଆଭିମୁଖ୍ୟରେ ନେବା ପାଇଁ ଯେ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ପରବ ଦ୍ୱାରା ସେମାନେ ତାକୁ କରିବାକୁ ଚେଷ୍ଟା କରିଛନ୍ତି। ସେ ପାଇଁ ମଧ୍ୟ ସେମାନଙ୍କୁ ମୁଁ ଅଭିନନ୍ଦନ ଆଉ ଶୁଭେଚ୍ଛା ଦେଉଛି। ଆଉ ସମସ୍ତଙ୍କୁ ଗ୍ରାମ ଏ କୋରାପୁଟର ବାସିନ୍ଦାମାନେ ଏ ମାଟିର ଯେ ସଂସ୍କୃତିକୁ ବଜାୟ ରଖିଛନ୍ତି ଆଉ ୟାକୁ ଲୋକଲୋଚନକୁ ଆଣୁଛନ୍ତି ଆଉ ଜାଗତିକ ସ୍ତରରେ ମଧ୍ୟ ପରିଚୟ ଦେଉଛନ୍ତି, ଆପଣମାନେ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ।
ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିଭାଗ କୋରାପୁଟ ଅଧୀନରେ ଚଳିତ ବର୍ଷ ଆମ ପାଖରେ ପରବ ଜାତୀୟ ମହୋତ୍ସବରେ ଆମର ଗୋଟେ ଷ୍ଟଲ୍ ଦିଆଯାଇଥିଲା, ଯେଉଁଥିରେ କି ଆମର କାର୍ଯ୍ୟକାରୀ ହେଉଥିବା ସରକାରଙ୍କ ଯୋଜନା ଗୁଡ଼ିକର ନମୁନା ସବୁ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଶେଷତଃ ଲୋକମାନେ ଦେଖିବା ପାଇଁ ଆମେ ଆମର PMKSY WDC 2.0 ଯୋଜନା ମାଧ୍ୟମରେ 5ଟି କ୍ଲଷ୍ଟର ଆମର ଏ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। ପାଖାପାଖି 27,500 ହେକ୍ଟର ଜମିକି ଉପଚାର କରିବା ପାଇଁ ସରକାର 5 ବର୍ଷ ମଧ୍ୟରେ କରିବା ପାଇଁ ଏଇଟା ଯୋଜନା କରିଛନ୍ତି। ଆଉ ଗୋଟେ ଭଲ ଜିନିଷ ଦେଖାଯାଇଥିଲା, ଆମର ଯେହେତୁ ଫାର୍ମ ପଣ୍ଡ ଯୋଜନା ଆମ କାର୍ଯ୍ୟକାରୀ ହେଉଛି, ସରକାରଙ୍କ କାର୍ଯ୍ୟକାରୀ ହେଉଛି, ଫାର୍ମ ପଣ୍ଡରେ କିଭଳି ଭାବରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ କରି ତାଙ୍କର ଉପାର୍ଜନ 2ରୁ ଅଧିକ ଗୁଣରେ ପାଇପାରିବେ ଏବଂ ମଲ୍ଟିପୁଲ୍ ଇନକମ୍ ପାଇକି ତାଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିପାରିବେ, ସେଥିପାଇଁ ମଧ୍ୟ ସେଇ ବିଷୟରେ ଲୋକଙ୍କୁ ଲିଫଲେଟ୍ ମାଧ୍ୟମରେ ଜଣାଯାଇଥିଲା ଏବଂ ଡେମନଷ୍ଟ୍ରେସନ୍ ହିସାବରେ ତାଙ୍କୁ ମଧ୍ୟ ସେଇଟା ଦେଖାଯାଇଥିଲା। ଆମ ଜିଲ୍ଲାରେ 8ଟି ସ୍ଥାନରେ ନର୍ସରୀ କରି ପାଖାପାଖି 25 ଲକ୍ଷ ନର୍ସରୀ ସିଡଲିଂ ରେଜ୍ କରୁଛୁ, ଯେଉଁଟାକି ଆମର ନିଜ ପାଇଁ ବ୍ୟବହାର ହେବ, ଆମେ ନିଜେ ଯେଉଁ ପ୍ଲାଣ୍ଟେସନ୍ କରିବୁ ତା ପାଇଁ ବ୍ୟବହାର କରିବୁ ଏବଂ ଅନ୍ୟ ଟ୍ରାଇବାଲ୍ ଗ୍ରୋୟର୍ସ ଯେଉଁମାନେ ଅଛନ୍ତି କିମ୍ବା ଅନ୍ୟ ଏଜେନ୍ସି, ବ୍ଲକ ଏଜେନ୍ସି ଯେଉଁମାନେ କରିବାକୁ ଆଗ୍ରହୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆମ ନର୍ସରୀ ଯୋଜନାରୁ ମଧ୍ୟ ତାଙ୍କୁ ଦେଇପାରିବୁ।
ଶାବର ଶ୍ରୀକ୍ଷେତ୍ର କୋରାପୁଟର ପୁରପଲ୍ଲୀରେ ଭରି ରହିଛି ପ୍ରତିଭା। ଏ ମାଟିର କୋଣ ଅନୁକୋଣରେ ସଂସ୍କୃତିର ମହକ ସହିତ ତା ସାଙ୍ଗକୁ ପରଜା, ଗାଦବା, ସୌରା, କନ୍ଧ, ଯାତ୍ରୁପ, ଝୋଡ଼ିଆ ଆଦି ପ୍ରମୁଖ ଆଦିବାସୀଙ୍କର ବିବିଧ ସଂସ୍କୃତି କୋରାପୁଟ ମାଟିକୁ ବେଶ୍ ରୁଦ୍ଧିମନ୍ତ କରିଛି। ଏହାଛଡ଼ା ଏଠାରେ ଥିବା ଗୁପ୍ତେଶ୍ୱର, ଦେଓମାଳି, ନନ୍ଦପୁରର ବତ୍ରିଶ ସିଂହାସନ, ଜଲାପୁଟ, କେଚଲା, ମଛକୁଣ୍ଡ ଜଳପ୍ରପାତ, ରାଣୀଗଡ଼ ଜଳଭଣ୍ଡାର, ଦାମନଯୋଡ଼ି ସ୍ଥିତ ଏସିଆର ବୃହତ୍ତମ ବକ୍ସାଇଟ୍ ଖଣି, ପଞ୍ଚପଟମାଲି ଦେଓମାଳି ପାହାଡ଼ର ଅପରୂପ ଶୋଭାରାଜି ଏହାର ବଳିଷ୍ଠ ସମ୍ପଦ। ଏସବୁ ସମ୍ଭାର ପରେ ବି କ'ଣ ପାଇଁ ପରବର ଆବଶ୍ୟକତା ରହିଛି, ଆସନ୍ତୁ ଦେଖିବା।
ପାହାନ୍ତି କୁକୁଡ଼ାର ରାବରେ ଏଠି ନିଦ ଭାଙ୍ଗେ ଆଦିବାସୀଙ୍କର। ତଙ୍ଗର ମୁହାଁ ଧାଙ୍ଗିଣୀଙ୍କ ରୁଣଝୁଣୁ ପାଦ ପରେ ସୂରୁଜ ମୁହଁ ଦେଖାଇଲା ବେଳେ ଆଦିବାସୀ ପାହାଡ଼ରେ ଜୀବନ ସଂଗ୍ରାମରେ ଜୁଝି ଯାଇଥାଏ। ଦିନ ତମାମ ଖଟଣି ପରେ ବେଳ ଗଡ଼ିଗଲେ ଘରମୁହାଁ ହୁଏ ଆଦିବାସୀ। ସଞ୍ଜ ନଇଁଗଲେ ଆଦିବାସୀଙ୍କ ପ୍ରକୃତ ଜୀବନ ଆରମ୍ଭ ହୁଏ। ମାଦଲର ନିଶାରେ ଛୁଟିଯାଏ ସାଇଲୋର ଗୀତ। ଢୋଲ ଓ ମାଦଲର ତାଳେ ତାଳେ ଧାଙ୍ଗଡ଼ା ଧାଙ୍ଗିତି ପରସ୍ପର ହାତକୁ ହାତ ଛନ୍ଦି ଢେମସା ନାଚରେ ମସଗୁଲ ହୋଇପଡ଼ନ୍ତି। ରାତି ତମାମ ଚାଲେ ନାଚର ଆସର। ଗୀତ କୁଡ଼ିଆଣୀ ଗୀତ କୁଡ଼ିଆର ଚର୍ଚ୍ଚାରେ କେତେବେଳେ ଯେ ରାତି ପାହିଯାଏ କେହି ଜାଣିପାରନ୍ତି ନାହିଁ। ତେବେ ବର୍ଷ ବର୍ଷ ଧରି କୋରାପୁଟର ଆଦିବାସୀଙ୍କ ମଧ୍ୟରେ ଥିବା ପ୍ରତିଭା ଏମିତି ଲୁଚି ଯାଇଛି ଗାଁର ଢେମସା ନାଚର ଆସର ଭିତରେ।
ଏମିତିକି ଏହି ପ୍ରତିଭାଙ୍କ ପରିଚୟ ନିଜ ବ୍ଲକ ବା ଜିଲ୍ଲାରେ ଲୋକେ ଜାଣିପାରିନାହାନ୍ତି। ମହାନ ସଂସ୍କୃତି, ଅଦ୍ୱିତୀୟ କଳା ଏବଂ ବିଚକ୍ଷଣ ପ୍ରତିଭାଙ୍କ ଜନମାନସରେ ପରିଚୟ କରାଇବା ଉଦ୍ଦେଶ୍ୟରେ 1996 ମସିହାରେ ତତ୍କାଳୀନ ଜିଲ୍ଲାପାଳ ସଞ୍ଜୀବ ଚୋପ୍ରା ଆରମ୍ଭ କରିଥିଲେ ପରବ ଉତ୍ସବ। ପ୍ରତିଭା ଚିହ୍ନଟ କରିବା ଓ ସମ୍ମାନିତ କରି ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ପ୍ରଥମେ ବ୍ଲକ ସ୍ତରରେ, ପରେ ବ୍ଲକର କୃତି ପ୍ରତିଯୋଗୀଙ୍କୁ ନେଇ ଜିଲ୍ଲା ସ୍ତରରେ ପ୍ରତିଭା ଚିହ୍ନଟ ଓ ଲୋକ ମହୋତ୍ସବର ପରିକଳ୍ପନା କରାଯାଇଥିଲା। ଏହି ପରିଯୋଜନା ବାସ୍ତବ ରୂପାୟନ ହେଲା ବେଳକୁ ଏହା ଏତେ ମାତ୍ରାରେ ସଫଳତା ଲାଭ କରିଗଲା ଯେ ଏଥିରେ ସାଧାରଣ ଲୋକଙ୍କ 100% ସହଭାଗିତା ଦେଖାଗଲା। ତା ପରଠାରୁ ଏହି ଉତ୍ସବ କୋରାପୁଟର ପୁରପଲ୍ଲୀର ଲୋକଙ୍କ ପାଇଁ ଏକ ଗଣ ଉତ୍ସବର ରୂପ ନେଲା। ମାସ ତମାମ ଚାଲିଲା ଏହି ଉତ୍ସବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପରବକୁ ଜାତୀୟ ଜନଜାତି ଉତ୍ସବ ଭାବରେ, ସଙ୍ଗୀତ ଓ ନୃତ୍ୟ ଉତ୍ସବ ଭାବରେ ମାନ୍ୟତା ପ୍ରଦାନ କରିଛନ୍ତି। ମାନ୍ୟତା ପ୍ରଦାନ କରାଗଲା ପରେ ଜାତୀୟ ଉତ୍ସବ ଯେତେ ଅଛି ତାର କ୍ୟାଲେଣ୍ଡରରେ ବର୍ତ୍ତମାନ ପରବ ରହିଲା ଏବଂ ଜାତୀୟ ଉତ୍ସବମାନଙ୍କର ଆୟୋଜନ ପାଇଁ ଯାହା ଅର୍ଥ ଏବଂ ବ୍ୟବସ୍ଥାର ଆବଶ୍ୟକତା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସଦୟ ଅନୁମୋଦନ କରିଛନ୍ତି।
1995 ମସିହାରେ ଜଗନ୍ନାଥ ମନ୍ଦିର, କୋରାପୁଟ ଜନସାଧାରଣ ଏବଂ ପ୍ରଶାସନ ମିଶିକି ଡଙ୍ଗର ଉତ୍ସବ ନାମରେ ଗୋଟେ ଉତ୍ସବ ଆଦିବାସୀଙ୍କର କଳା ସଂସ୍କୃତି ସବୁକୁ ପ୍ରକାଶ କରିବା ପାଇଁ ଆମର ଏଠି କୋରାପୁଟରେ ବିଶେଷ କରି କୋର୍ଟସର କ୍ୟାମ୍ପସ୍ ଭିତରେ ସବୁ ଆୟୋଜନ ହେଇଥିଲା। ସେଇଥିରେ ଲୋକମାନଙ୍କର ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ଆର୍ଟସ୍ କ୍ରାଫ୍ଟ ସବୁ ଏକ୍ଜିବିସନ୍ ହେଲା, ତାଙ୍କର ନୃତ୍ୟ ଗୀତ ଏକ୍ଜିବିସନ୍ ହେଲା। ଏଇଟା ସୁନ୍ଦର ଭାବରେ ଗୋଟେ ହେବା ପରେ ଗୋଟେ ଇଚ୍ଛା ହେଲା ଯେ ଜିଲ୍ଲା ପ୍ରଶାସନ ଇଚ୍ଛା କଲେ ଏଇଟାକୁ ଭଲ ଭାବରେ କେମିତି ସବୁ ବର୍ଷ ପାଳନ କରାଯିବ, କିନ୍ତୁ ନାଁଟି ବଦଳାଗଲା ପରବ ବୋଲି। ସେଇଟା ବି ଆହୁରି ଗୋଟେ ଭଲ କଥା, ଯେମିତି ଡଙ୍ଗର ଶବ୍ଦ ଆଦିବାସୀମାନଙ୍କର ଅତି ଆପଣାର, ପରବ ବି ତାଙ୍କର, କାହିଁକିନା ପରବ ସଂସ୍କୃତି ସବୁଥିରେ ତାଙ୍କର ପରବ।
ଏବେ ପରବକୁ 26 ବର୍ଷ ପୂରିଲା। ରାଜ୍ୟ ମହୋତ୍ସବର ମାନ୍ୟତା ପାଇଥିବା ପରବକୁ ଚଳିତ ବର୍ଷ ରାଜ୍ୟ ସରକାର ଜାତୀୟ ମହୋତ୍ସବର ମାନ୍ୟତା ଦେଇଛନ୍ତି। ଇତିମଧ୍ୟରେ ଏହାର ପରିଧି ରାଜ୍ୟ ଓ ଦେଶ ଡେଇଁ ବିଦେଶକୁ ପରିବ୍ୟାପ୍ତ ହୋଇଛି। ଜିଲ୍ଲାର କଳାକାରଙ୍କ ସହ ପଡ଼ୋଶୀ ଜିଲ୍ଲା ତଥା ରାଜ୍ୟ ଓ ଦେଶ ବାହାରର କଳାକାରଙ୍କ ସଙ୍ଗମରେ ରଙ୍ଗୀନ ହୋଇଛି ପରବ ମଣ୍ଡପ। ଆଉ ଏସବୁ ପାଇଁ ପରବ ଉତ୍ସବରେ ସାମିଲ ହେବାକୁ ଲୋକେ ଅପେକ୍ଷା କରି ରହିଥାନ୍ତି। ଏହାଦ୍ୱାରା ପ୍ରକାରାନ୍ତରେ କୋରାପୁଟର ଟୁରିଜିମର ବିକାଶରେ ସହାୟକ ହୋଇପାରୁଛି।
ବହୁତ କିଛି ଦେଖିଲି, ନାଚ ଗୀତ ହେଉଛି, ଖେଳନା ଗୁଡ଼ାକ ମିଳୁଛି, ଘର ଜିନିଷ ଖାଇବା ପିଇବାକୁ ମିଳୁଛି, ବହୁତ ଭଲ ଜିନିଷ ଗୁଡ଼ାକ ମିଳୁଛି, ଘରୋଇ ଜିନିଷ ଗୁଡ଼ାକ। ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ଏଇଟା ଏତେ ଲାଇଟିଂ ଅଛି।
ପରବ ଯେତେବେଳେ ଆରମ୍ଭ ହୋଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗାଁ ଗହଳିରେ ଯେଉଁ ଲୁକାୟିତ ପ୍ରତିଭାମାନ ଅଛି, ସିଏ କଳା, ସଂସ୍କୃତି, ଖେଳ ଇତ୍ୟାଦିରେ ଯେଉଁ ଯେଉଁ ବର୍ଗରେ ମଧ୍ୟ ଯେଉଁ ପ୍ରତିଭାମାନ ଗାଁ ଗହଳିରେ ଲୁକାୟିତ ଭାବରେ ଅଛି, ସେଗୁଡ଼ାକ କେମିତି ବାହାରକୁ ଆଣିବା, ସେଗୁଡ଼ାକ ଲୋକଲୋଚନକୁ ଆଣିବା, ସେମାନଙ୍କୁ ଜିଲ୍ଲା ଆଉ ରାଜ୍ୟ ସ୍ତରରେ ଆମେ ନେଇକରି ପହଞ୍ଚେଇ ପାରିବା, ଏଭଳିଆ ଗୋଟେ ପ୍ରୟାସରେ ପରବ ଆରମ୍ଭ ହୋଇଥିଲା। 96 ମସିହାରୁ ଆରମ୍ଭ କରିକି ଆଜି 2023 ମସିହା ପର୍ଯ୍ୟନ୍ତ ପରବ ସକ୍ସେସଫୁଲି ପାଳନ ହେଇଛି। ୟା ଭିତରେ ଆମେ ଅନେକ ପ୍ରତିଭାଙ୍କୁ ବାହାର କରିପାରିଛନ୍ତି। ଏ ପ୍ରତିଭାମାନେ ଯାଇକରି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସେମାନଙ୍କର କଳା ପ୍ରଦର୍ଶନ କରିପାରିଛନ୍ତି, ସେମାନଙ୍କର କ୍ରୀଡ଼ା ମଧ୍ୟ ପ୍ରଦର୍ଶନ କରିପାରିଛନ୍ତି। ତେଣୁ ଏହା ଆହୁରି ଯେ ଆଗକୁ ଯାଇକରି ଲୁକାୟିତ ପ୍ରତିଭାମାନଙ୍କୁ ବାହାର କରିବ ଆଉ ସେମାନଙ୍କୁ ରାଜ୍ୟ ଆଉ ଜାତୀୟ ସ୍ତରରେ କେମିତି ପ୍ରତିପାଦିତ କରାଯାଇପାରିବ, ତାକୁ ନେଇକରି ପ୍ରୟାସ କରିବ ବୋଲି ଆମେ ଆଶାବାଦୀ।
ଆମର କୋରାପୁଟ ଜିଲ୍ଲାର ପର୍ବ 25 ନଭେମ୍ବରରୁ ଆରମ୍ଭ କରିକି 27 ନଭେମ୍ବର ପର୍ଯ୍ୟନ୍ତ ଆମେ ପାଳନ କରିଥିଲୁ। ତା ପାଇଁ ଗୋଟେ ଅଲଗା ଆରେଞ୍ଜମେଣ୍ଟ କରାହେଇଥିଲା। ପରବ ପଡ଼ିଆରେ ଡିପ୍ଲୟମେଣ୍ଟ କରାହେଇଥିଲା, ଟ୍ରାଫିକ୍ ବ୍ୟବସ୍ଥା କରାହେଇଥିଲା, ଡିଭିଜନ ବ୍ୟବସ୍ଥା କରାହେଇଥିଲା। ସେ ସବୁ ବ୍ୟବସ୍ଥାକୁ ଲୋକମାନେ ପାଳନ କରିଥିଲେ। ସେ ହିସାବରେ ତାଙ୍କର ଟ୍ରାଫିକ୍, ତାଙ୍କର ପାର୍କିଂ ଆଉ ପରବ ପଡ଼ିଆ ଭିତରେ ସବୁ ଷ୍ଟଲ୍ସ ମାନଙ୍କର ଭୋଗ କରିଥିଲେ। ୟା ସହିତ ଆମର ଆର୍ଟିଷ୍ଟ ମାନେ, ବ୍ୟବସାୟୀମାନେ ତାଙ୍କର ପ୍ରତିଭା ଦେଖାଇଥିଲେ ଆଉ ସମସ୍ତେ ଆସିକରି ଏଇ ପରବକୁ ଉପଭୋଗ କରିଛନ୍ତି ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସମସ୍ତଙ୍କର ଅପେକ୍ଷା ଥିଲା ପରବ ମୁଖ୍ୟ ଉତ୍ସବକୁ। ନଭେମ୍ବର 25 ତାରିଖରେ ସମସ୍ତଙ୍କ ଅପେକ୍ଷାର ଯବନିକା ପଡ଼ିଥିଲା। ଆରମ୍ଭ ହୋଇଥିଲା ଲୋକ ମହୋତ୍ସବ ମହାକୁମ୍ଭ। ଆଦିବାସୀ ଲୋକନୃତ୍ୟ, ଢେମସା, ଦେଶିଆ ନାଚ ସାଙ୍ଗକୁ ଓଡ଼ିଶୀ, ସମ୍ବଲପୁରୀ, କୋୟା, ସାନ୍ତାଳୀ ନୃତ୍ୟ, ପୁରୁଲିଆ ଛଉ ନୃତ୍ୟ, ଗରାଣ୍ଡି ନୃତ୍ୟ, ଛତିଶଗଡ଼ ନାଚ ଆଦି ନୃତ୍ୟରେ ଦର୍ଶକ ବିଭୋର ହୋଇ ଉଠିଥିଲେ। ସ୍ଥାନୀୟ କଳାକାରମାନେ ଏତେ ବଡ଼ ମଞ୍ଚରେ ନିଜର କଳା ପ୍ରଦର୍ଶନ ପାଇଁ ଆତୁର ହୋଇଉଠିଥିବା ବେଳେ ରାଜ୍ୟ ବାହାରର କଳାକାରମାନେ ଏଭଳି ଏକ ବିରାଟ ଆୟୋଜନରେ ନିଜେ ନୃତ୍ୟ ଗୀତ ପ୍ରଦର୍ଶିତ କରି ଅଭିଭୂତ ହୋଇଥିଲେ। ପ୍ରତିଭା ସମ୍ମାନ ଶାସ୍ତ୍ରୀୟ ଏବଂ ପାରମ୍ପରିକ ନୃତ୍ୟର ମିଶ୍ର ରାଗରେ ଦୁଲୁକି ଉଠିଥିଲା ପରବ ମଣ୍ଡପ।
ଶୀତୁଆ ସନ୍ଧ୍ୟାକୁ ମୁକ୍ତାକାଶ ରଙ୍ଗମଞ୍ଚ, ଏଣେ ବିଭୋର ଦର୍ଶକ ଓ ମଗ୍ନ କଳାକାର। ଏମିତି କିଛି ମତାଣିଆ ମାହୋଲ ଥିଲା ତିନିଦିନିଆ ପରବର ସନ୍ଧ୍ୟା ଆସର। କୋରାପୁଟର ପାରମ୍ପରିକ ଆଦିବାସୀ ଦେଶିଆ ନୃତ୍ୟରୁ ଆରମ୍ଭ ହୋଇଥିଲା ପରବ 2023ର ପ୍ରଥମ ସାଂସ୍କୃତିକ ସନ୍ଧ୍ୟା। ରଙ୍ଗୀନ ଆଲୋକରେ ଆକର୍ଷିତ ଡିଜିଟାଲ ମଣ୍ଡପରେ କଳାକାରଙ୍କ ନୃତ୍ୟକୁ ଲୋକେ ବେଶ୍ ଉପଭୋଗ କରିଥିଲେ। ପଛକୁ ପଛ ଢେମସା, ସାନ୍ତାଳୀ, ସମ୍ବଲପୁରୀ, ଛଉ ନୃତ୍ୟ ଓ ସ୍ଥାନୀୟ କଳାକାରଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ ମଞ୍ଚରେ ପ୍ରଦର୍ଶିତ ହୋଇଥିଲା। ରାଜ୍ୟ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଏହି ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଏହି ଉତ୍ସବରେ ଜିଲ୍ଲାର ସମସ୍ତ ବିଧାୟକ, କୋରାପୁଟ ଓ ନବରଙ୍ଗପୁର ଲୋକସଭା ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପ୍ରମୁଖ ଉଦ୍ଘାଟନୀ ସନ୍ଧ୍ୟାରେ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ଆମେ କୋରାପୁଟବାସୀ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ଆମେ ଏଇ କୋରାପୁଟବାସୀ, କାହିଁକିନା ଆମ ପରବ ଗୋଟେ କଳା ସଂସ୍କୃତିକୁ ବଜାଇ ରଖିବା ପାଇଁ ଆମର ଏଇଟା ପରବଟା ପାଳନ କରାଯାଉଛି। ବହୁତ ଦିନ ଧରି ଏଇଟା ଚାଲି ରହିଛି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଲୋକଙ୍କର ନାଚ ଗୀତ ଏବଂ କଳା ସଂସ୍କୃତିକୁ କେମିତି ଆଗକୁ ଆଣିବେ, ଲୋକଲୋଚନକୁ ଆଣିବା ପାଇଁ ଏଇ ପର୍ବଟା ପାଳନ କରାଯାଉଛି। ଆଜି ଧନ୍ୟବାଦ ଦେବି ଆମର କୋରାପୁଟବାସୀଙ୍କୁ, ଏହିପରି ପରବରେ ସମସ୍ତେ ହଜାର ହଜାର ସଂଖ୍ୟାରେ ଯୋଗ ଦେଉଛନ୍ତି।
ନାଇଁ, ଆମର ପ୍ରତିବର୍ଷ ଆମର ପରବରେ ଲୋକମାନଙ୍କର ଭାଗ ନେବାର ଯେଉଁ ଉତ୍କଣ୍ଠତା ରହିଛି, ଏଇଟା ବଢ଼ି ବଢ଼ିକି ଚାଲିଛି। ପ୍ରତିବର୍ଷ ଆମେ ମୋର୍ ଆଣ୍ଡ ମୋର୍ ଆପ୍ଲିକେସନ୍ ସବୁ ଆମେ ପାଉଛୁ, ଆଉ ଅଧିକ ଅଧିକ ଆର୍ଟିଷ୍ଟ ମାନେ ଏଠି ଆସିକି ପରଫର୍ମ କରିବାକୁ ଚାହୁଁଛନ୍ତି। ତ ଏଇଟାକୁ ଟିକେ ମ୍ୟାନେଜ୍ କରିକି ସମସ୍ତଙ୍କର ଇକ୍ୱାଲ୍ ଅପରଚ୍ୟୁନିଟି ଦେବାଟା ଟିକେ ଆମ ପାଇଁ ଡିଫିକଲ୍ଟି ରହୁଛି। ଏଥରେ ଆମେ ଗୋଟେ ଆମର ଗ୍ରାମାଞ୍ଚଳର ଯେଉଁ ଗେଷ୍ଟମାନେ ପରବକୁ ଆସିଛନ୍ତି, ତାଙ୍କୁ ବି ଟିକେ ଆୱାରନେସ୍ ଏକ୍ସରସାଇଜ୍ କରାଇବା ପାଇଁ କୃଷି ମେଳା ହଉ କିମ୍ବା ଆମର ମତ୍ସ୍ୟ ଓ ପ୍ରାଣୀ ସଞ୍ଚୟ ମେଳା ହଉ, ଏଟା ବି ଆମେ ସାଇମଲ୍ଟେନିୟସଲି କରିଥିଲୁ। ତା ସାଥିରେ କୋରାପୁଟ କଫିକୁ ପାଇଁ ବି ଗୋଟେ ଏକ୍ସକ୍ଲୁସିଭ୍ ଆମେ ଷ୍ଟଲ୍ଟା କରିଥିଲୁ। ଆମର ମାଣ୍ଡିଆ, ଆମର କଫି, ଏସବୁ କୋରାପୁଟକୁ ଗୋଟେ ରାଷ୍ଟ୍ରୀୟ ସ୍ତରର ଗୋଟେ ପହଚାନ ଅଲରେଡ଼ି ଦିଲାଇ ସାରିଲାନି। ନିଶ୍ଚୟ ଆମ ଏଟା ପାଇଁ ଗୋଟେ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତା ଅନୁସାରେ ଏଇ ଯେଉଁ କୋରାପୁଟର ପରବ ଅଛି, ଯେଉଁ ଆଜି ତାର 26ତମ ଅଧ୍ୟାୟକୁ ଟଚ୍ କରୁଛି, ଇଏ ଏବେ ଗୋଟେ ଜାତୀୟ ସ୍ତରର ଟ୍ରାଇବାଲ ଫେଷ୍ଟିଭାଲ ହିସାବରେ ମାନ୍ୟତା ପାଇଛି। ଏଇଠିର ଯେଉଁ ମେନ୍ ଖୁସିର କଥା ଇଏ କି ଏଇଟା ଯେତେ ଓଡ଼ିଶାରେ ଯେତେ ନ୍ୟାସନାଲ୍ ଫେଷ୍ଟିଭାଲ ସବୁ ଏବେ ହେଉଛି, ତା ଭିତରେ ଏଇଟା ଗୋଟେ ହିଁ ଫେଷ୍ଟିଭାଲ ଯେଉଁଟାକି ଖାଲି ଟ୍ରାଇବାଲ ଆଉ ଫୋକ୍ ଆର୍ଟକୁ ଡେଡିକେଟେଡ୍ ହେଇକି ଏକ୍ସକ୍ଲୁସିଭଲି ଅଛି। ଆଉ ଭାରତରେ ବି ଆପଣ ଏମିତି ବେଶୀ ଫେଷ୍ଟିଭାଲ ପାଇପାରିବେନି, ଏଇଟା ଆମର ବିଶେଷତା ରହିଛି। ଆଉ ତା ସାଥିରେ ଯେଉଁ ଭାରତର ପୁରା ଭାରତବର୍ଷରେ ଯେତେ ନ୍ୟାସନାଲ୍ ଫେଷ୍ଟିଭାଲ ସବୁ ହୁଏ, ତାହାର ଯେଉଁ କ୍ୟାଲେଣ୍ଡର କରାଯାଏ, ସେ କ୍ୟାଲେଣ୍ଡର ଭିତରେ ଏଇ ଫେଷ୍ଟିଭାଲ ପାଇଁ, ଆମ ପରବ ପାଇଁ ଗୋଟେ ସ୍ଲଟ୍ଟା ଏଇ ନଭେମ୍ବରର ଏଇ ଟାଇମ୍ ଭିତରେ ଭେକେଣ୍ଟ ରଖାଯିବ, ସୋ that all over ଇଣ୍ଡିଆରେ ଯେଉଁ ଆର୍ଟିଷ୍ଟ ମାନେ ଚାହିଁବେ ଏଠି ଆସିକି ପରଫର୍ମ କରିବା ପାଇଁ, ସେମାନେ ଆସିପାରିବେ।
ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ନବରଙ୍ଗପୁର ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ, ନାଲକୋ ହାଲର ଅଧିକାରୀ, ବିଏସ୍ଏଫ୍ର ଡିଆଇଜି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ତୃତୀୟ ସନ୍ଧ୍ୟାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର ଏଡିସି ଅଧ୍ୟକ୍ଷମାନେ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଚଳିତ ବର୍ଷ ପରବରେ ନାଟକ, କଳା, କ୍ରୀଡ଼ା, କୃଷି, ସେବା, ପଶୁପାଳନ ଭଳି ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ସଫଳ ଚାଷୀ ଓ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଢେମସା ଆଦି ବିଭିନ୍ନ ଆଦିବାସୀ ନାଚ ଦର୍ଶକଙ୍କର ମନ ମୋହିଥିଲା।
ଜାତୀୟ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଗଲାଣି। ଭାଷଣ ମାରିଲେ, 50 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେବେ ବୋଲିକିରି ବି ଭାଷଣ କହିଲେ। ଆମର ଟଙ୍କାର ଆବଶ୍ୟକତା ନାହିଁ, ଆମକୁ ସମ୍ମାନର ଆବଶ୍ୟକତା ରହିଛି। ପରବ ଆମେ ଆରମ୍ଭ କରିଛୁ, କିନ୍ତୁ ଜିଲ୍ଲାର ପିଲାମାନଙ୍କ ଯେଉଁ ଭବିଷ୍ୟତ, ସେଇଥିପାଇଁ ଲଢ଼େଇ ଜାରି ରହିଛି କଥା କହିଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଆଉ ଗୌରବ ହେଉଛି ଆମର ପରବ। ଆମର ଚାରିଟା ଜିଲ୍ଲା ଗୋଟେ ଜିଲ୍ଲା ହେଇକି ଥିଲା, ଏବେ ଡିଭାଇଡ଼ ହେଇକି ଅଲଗା ଅଲଗା ହେଇଛି, କିନ୍ତୁ ମନ ପ୍ରାଣ ଏକ ହେଇକି ଅଛି ଅବିଭକ୍ତ କୋରାପୁଟର।
ପରବ ପାଇଁ ତ ଆମେ ଚାତକ ପକ୍ଷୀ ଭଳିଆ ଅପେକ୍ଷା କରିଥିଲୁ। ଏ ପରବଟା ଆଦିବାସୀମାନଙ୍କର ପର୍ବ, କୋରାପୁଟିଆମାନଙ୍କ ପର୍ବ, ବହୁତ ଭଲ ଲାଗୁଛି ଦେଖିକି। ଗତ ବର୍ଷ ତୁଳନାରେ ଏ ପର୍ବଟା ବହୁତ ଭଲ ଚିତ୍ତାକର୍ଷକ ହେଇଛି।
ଉଦ୍ଯାପନୀ ସନ୍ଧ୍ୟାରେ ଓର୍ମାସ ଦ୍ୱାରା ପ୍ରସ୍ତୁତ ଢେମସା ନାଚ ଓ କୋରାପୁଟିଆ ଦେଶିଆ ଗୀତର ତାଳେ ତାଳେ ନାଚୁଥିଲେ ଅଫିସର ଓ ନେତା। କଳାକାରଙ୍କ ସହ ପରବ ମଣ୍ଡପରେ ନେତା ଅଫିସର ନାଚ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ହଜାର ହଜାର ଦର୍ଶକ ପ୍ରତିଦିନ ସନ୍ଧ୍ୟାରେ ଏକତ୍ରିତ ହେଉଥିଲେ। ଏଣେ ପଲ୍ଲିଶ୍ରୀ ମେଳା ଲୋକଙ୍କ ମନୋରଞ୍ଜନର ଆଉ ଏକ କେନ୍ଦ୍ରବିନ୍ଦୁ ସାଜିଥିଲା।
ଜିଲ୍ଲା ପ୍ରଶାସନ ଏବଂ ମୋତେ ଯେଉଁମାନେ ପରବ ସମ୍ମାନ ପାଇଁ ନମିନେଟ୍ କରିଥିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି।
ଆଜି ପରବର ଏଇ ଦ୍ୱିତୀୟ ସନ୍ଧ୍ୟାରେ ଉପସ୍ଥିତ ହେଇକି ଧନ୍ୟବାଦ ଜଣାଉଛି।
ମୋ ସମାଜ ସେବା ଆନ୍ତରିକ ଭାବେ ମୁଁ ସ୍ୱେଚ୍ଛାକୃତ ଭାବେ ଯାଇ ସାହାଯ୍ୟ କରେ।
ମୁଁ ଧନ୍ୟବାଦ ଜଣାଉଛି ଅନରେବଲ SDC chairperson କୋରାପୁଟ, ରାୟଗଡ଼ା ଆଉ ନବରଙ୍ଗପୁର, ଯେଉଁମାନେ ଏଇଠି ଆମ ଗହଣରେ ଉପସ୍ଥିତ ହେଲେ।
ଅନେକ ଗୁଡ଼ିଏ ଜାଗାରେ ରକ୍ତଦାନ ଶିବିର କରାଏ। ଏମିତି ଓଡ଼ିଶା ସରକାରଙ୍କର ଗୋଟେ ଅନୁଷ୍ଠାନ ଓଡ଼ିଶା ମୋ ପରିବାର ସହିତ ଜଡ଼ିତ ହୋଇ କୋରାପୁଟ ଜିଲ୍ଲାର ରୋଗୀମାନଙ୍କୁ ସମଗ୍ର ଓଡ଼ିଶା ସହିତ ବିଶାଖାପାଟଣାରେ ମଧ୍ୟ ସେବା, ଡାକ୍ତରୀ ସେବା ଯୋଗାଇବା ପାଇଁ ସାହାଯ୍ୟ କରୁଥିବାରୁ ମୋତେ ପରବ ସମ୍ମାନ ପାଇଁ ମନୋନୀତ କରି ଆଜି ପରବ ମଞ୍ଚରେ ସମ୍ମାନିତ କରିଛନ୍ତି।
ମୁଁ ଧନ୍ୟବାଦ ଦଉଛି ଆଚାର୍ଯ୍ୟ ବାବୁଙ୍କୁ ଆଉ Department of Culture, Government of ଓଡ଼ିଶାକୁ, ଯୋଉକି ଏଇ ବର୍ଷ ଏଇ ପରବକୁ ଜାତୀୟ ସ୍ତରରେ ମାନ୍ୟତା ଦେଇଛନ୍ତି।
ତେଣୁ ମୁଁ ପ୍ରଶାସନକୁ ଏବଂ କଲଚରାଲ ଆସୋସିଏସନ କୋରାପୁଟକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପାଇଥିବାରୁ ବହୁତ ଖୁସି। ମୁଁ କେବେ ଭାବିନଥିଲି କି ମୁଁ ପୁରସ୍କାର ମିଳିବ ବୋଲିକି। ମୁଁ ଷ୍ଟେଜ୍ରେ ମୁଁ କେବେ ଯାଇପାରିନଥିଲି, ଖାଲି ବାହାରେ ଆସିକିରି ବୁଲିକିରି ଯାଉଥିଲି ସିନା, ମୁଁ କେବେ ଷ୍ଟେଜ୍ ପାଖରେ ଯାଇପାରିନଥିଲି। ମୁଁ ଏବେ ଚାଷ କରୁଥିବାରୁ ମୁଁ ବହୁତ ଖୁସି, ମାନେ ପ୍ରାଇଜ୍ ପାଇଥିବାରୁ। ଏବେ ଭବିଷ୍ୟତରେ ମୁଁ ବହୁତ ଚାଷ କରିବା ପାଇଁ ମୁଁ ବହୁତ ମାନେ ଉତ୍ସାହୀ ଅଛି ମୁଁ।
ପରବ ଯେଉଁଟା ପାଳିତ ହେଉଛି ଆମର, ସେଇଥିରେ ଆମର ଚାଷୀ ଭାଇମାନଙ୍କର ବହୁତ ଅଛି, ନିବିଡ଼ତା ଅଛି, ଯେଉଁଟାକି ଚାଷୀ ଭାଇମାନେ ଆସିକରି ନିଜେ ତାଙ୍କର ଏକ୍ଜିବିଟ୍ସ ଆଣୁଛନ୍ତି। ଆଉ ଆମର ସେଠି ବି ବିଭିନ୍ନ ପ୍ରକାର ଏକ୍ଜିବିସନରେ ଆୱାରନେସ୍ ବି କ୍ୟାମ୍ପ କରାହେଉଛି, ଚାଷୀମାନଙ୍କୁ ବି ଟ୍ରେନିଂ ଦିଆହେଉଛି। ଆମର ଏଇ ବର୍ଷ ପରବରେ ବି ଆମର ଉଦ୍ୟାନ କୃଷିର ବି ବେଷ୍ଟ ଡିସପ୍ଲେ ଆୱାରନେସ୍ ପାଇଁ ଫାଷ୍ଟ ପ୍ରାଇଜ୍ ବି ମିଳିଥିଲା।
ପରବ ପ୍ରତିବର୍ଷ ଜାକଜମକର ସହ ପାଳିତ ହେଉଛି। ଚଳିତ ବର୍ଷ ପରବକୁ 26 ବର୍ଷ ପୂରଣ ହୋଇଛି। ପରବ ପ୍ରତି ଜିଲ୍ଲାବାସୀଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଲୋକଙ୍କ ପରବ ମୁହାଁ କରିବା ସକାଶେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଥିଲା।
କୋରାପୁଟର ଆଦିମ ଜନଜାତିଙ୍କ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର କରିବା ଲାଗି ଆରମ୍ଭ ହୋଇଥିଲା ପରବ। ଚଳିତ ବର୍ଷ କୃଷିକୁ ଗୁରୁତ୍ୱ ଦେଇଥିଲା ପରବ। କୃଷି ବିଷୟକୁ ଥିମ୍ରେ ପାଳନ ହୋଇଥିଲା ପରବ। ବିଭିନ୍ନ ପ୍ରକାରର କ୍ରୀଡ଼ା, ନୃତ୍ୟ, ଗୀତ ଓ ପ୍ରତିଭା ସମ୍ମାନ ଉତ୍ସବ ମଧ୍ୟରେ ସମ୍ପନ୍ନ ହୋଇଛି ଏହି ପରବ। ତା ସାଙ୍ଗକୁ ପଲ୍ଲିଶ୍ରୀ ମେଳା ଓ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସିଥିବା ହସ୍ତତନ୍ତ, ହସ୍ତଶିଳ୍ପ, ଟେରାକୋଟାର ମେଳା ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ସୁଆଦିଆ ଖାଦ୍ୟ ପାଇଁ ଅସମ୍ଭବ ଭିଡ଼ ଜମିଥିଲା। ଚଳିତ ବର୍ଷ ପରବ ଜାତୀୟ ଉତ୍ସବର ମାନ୍ୟତା ହାସଲ କରିବା ସହିତ ମହାସମାରୋହରେ ପାଳନ ହୋଇଛି।
ସରିଯାଇଛି ପରବ, ନୀରବି ଯାଇଛି ପରବ ମଣ୍ଡପ, ଖାଁ ଖାଁ ହୋଇପଡ଼ିଛି ପରବ ପଡ଼ିଆ। ପୁଣି ଅପେକ୍ଷା ଆସନ୍ତା ବର୍ଷ ପରବକୁ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଏହା ସହିତ ସମୟ ସରିଆସିଛି। ଆମ ସ୍ୱତନ୍ତ୍ର ଉପସ୍ଥାପନା ପରବକୁ ଏଇଠି ରଖୁଛୁ। ନମସ୍କାର।